ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭବାନୀପାଟଣା ପୌରପରିଷଦ 43 ନିର୍ବାଚନ ତାତି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ କସରତ ଚାଲିଛି। 20ଟି ୱାର୍ଡରେ ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଭବାନୀପାଟଣା ପୌରପରିଷଦର 20ଟି ୱାର୍ଡରେ 58ଟି ଭୋଟ ଗ୍ରହଣ କେନ୍ଦ୍ର ସ୍ଥାପନ ପାଇଁ ପ୍ରସ୍ତୁତି କରାଯାଇଛି। ଏସବୁ ମତଦାନ କେନ୍ଦ୍ରରେ 57,711 ଜଣ ମତଦାତା ଭୋଟ ଦେବେ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି।
ବର୍ତ୍ତମାନ ପୌର ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ, କ'ଣ କହିବେ?
ଆମର ତ ଭବାନୀପାଟଣା ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 20ଟି ୱାର୍ଡ଼ ରହିଛି। 20ଟି ୱାର୍ଡ଼ ପାଇଁ 20 କାଉନସିଲର ନିର୍ବାଚିତ ହେବେ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଚେୟାରପର୍ସନ ନିର୍ବାଚିତ ହେବେ। ଏଥିପାଇଁ ଆମ ମ୍ୟୁନିସିପାଲିଟି ଏରିଆରେ 20ଟା ୱାର୍ଡ଼ ପାଇଁ ଆମେ 58ଟା ବୁଥ ଆଇଡେଣ୍ଟିଫାଏ କରିଛୁ। ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ ହେଇଛି ଆଉ ନମିନେସନ୍ ପ୍ରକ୍ରିୟା ଏବେ ଚାଲିଛି। ନମିନେସନ୍ ହେଲା ପରେ ଭ୍ୟାଲିଡଲି ନମିନେଟେଡ଼ କ୍ୟାଣ୍ଡିଡେଟ୍ସ ଲିଷ୍ଟ ବାହାରିବ, ତାପରେ ୱିଡ୍ରାଲ୍ ହେବ, ତାପରେ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ବାହାରିବେ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ସିମ୍ବଲ୍ ଆଲଟମେଣ୍ଟ ହେବ। ତାପରେ ପରେ ଆମର ଯାହା ଯାହା ପ୍ରକ୍ରିୟା ଅଛି, ଷ୍ଟ୍ରଙ୍ଗ ରୁମ୍, EVM commissioning, ସବୁ ପ୍ରକାର ବ୍ୟବସ୍ଥା ଆମେ ପ୍ଲାନ୍ କରିକି ରଖିଛୁ।
ଯେହେତୁ ଭବାନୀପାଟଣା ସବ୍ ଡିଭିଜନରେ କେସିଙ୍ଗା ମଧ୍ୟ ଅଛି, ସେଥିରେ କେମିତି ବ୍ୟବସ୍ଥା କରାଯାଇଛି?
କେସିଙ୍ଗା ଖାଲି ଭବାନୀପାଟଣା ନାହିଁ, ଆମର ପୁରା ଜିଲ୍ଲାରେ ଚାରିଟା ଅର୍ବାନ୍ ଲୋକାଲ୍ ବଡି ଅଛି ଆଉ ସବୁଠି ପ୍ରିପାରେସନ୍ ଭଲ ଭାବରେ ସଂଗଠିତ ଭାବରେ ହେଇଛି।
ତ କେତେ ଭୋଟର ଏଥର ଭବାନୀପାଟଣା ଏବଂ କେସିଙ୍ଗା ସମେତ?
କେସିଙ୍ଗାର ତ କେସିଙ୍ଗା ଇଲେକ୍ସନ୍ ଅଫିସରଙ୍କ ପାଖରେ ଥିବ। ଏଠି ଆମର ଟୋଟାଲ୍ 57,711 ଭୋଟର ପାର୍ଟିସିପେଟ୍ କରୁଛନ୍ତି ଏ ଇଲେକ୍ସନରେ।
ବର୍ତ୍ତମାନ ପର୍ଯ୍ୟନ୍ତ ନମିନେସନ୍?
ନାଇଁ, ନମିନେସନ୍ ପେପର କେବଳ ଆଶାୟୀ ପ୍ରାର୍ଥୀମାନେ ତାଙ୍କର ନେଇଛନ୍ତି। ଚେୟାରପର୍ସନ୍ ଆଉ କାଉନସିଲର ପାଇଁ କୌଣସି ପ୍ରକାର ନମିନେସନ୍ ଏବେ ପର୍ଯ୍ୟନ୍ତ ଫାଇଲ୍ ହେଇନି। ଆଶା କରୁଛୁ ଆଜି, କାଲି, ପରଦିନ ଭିତରେ ସବୁ ଫାଇଲ୍ ହେଇଯିବ।
ସାର୍, ଏଥର ଯେହେତୁ ପ୍ରଥମ ଥର ପାଇଁ ସିଧାସଳଖ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ରହିଛି?
ସ୍ୱତନ୍ତ୍ର ମାନେ ଅଧ୍ୟକ୍ଷ ପାଇଁ ଆଗରୁ କ'ଣ ଅଧ୍ୟକ୍ଷ ଇନଡାଇରେକ୍ଟଲି ଇଲେକ୍ସନ୍ ହେଉଥିଲା, କାଉନସିଲର ମାନଙ୍କ ଏମଙ୍ଗ କାଉନସିଲର ଜଣେ ଅଧ୍ୟକ୍ଷ ହେଉଥିଲେ। ଏଥର ଅଧ୍ୟକ୍ଷ ସିଧାସଳଖ ଭାବରେ ଯେମିତି କାଉନସିଲର ନିର୍ବାଚିତ ହେଉଛନ୍ତି, ସେମିତି ହେବେ। ତେଣୁ ଅଧ୍ୟକ୍ଷ ପଦ ଆମର ମହିଳା ପାଇଁ ସଂରକ୍ଷିତ ଅଛି। ସେଇ ହିସାବରେ ସବୁ ୱାର୍ଡ଼ରେ, ଆଗରୁ ପ୍ରତି ୱାର୍ଡ଼ରେ କେବଳ କାଉନସିଲରଙ୍କ ପାଇଁ ବ୍ୟବସ୍ଥା ଥିଲା। ଏବେ ଗୋଟିଏ EVM ଆମର କାଉନସିଲରଙ୍କ ପାଇଁ ଆଉ ଗୋଟେ EVM ଚେୟାରପର୍ସନଙ୍କ ପାଇଁ ରହିବ। ତେଣୁ ସେ ସିଧାସଳଖ ଭାବରେ 20ଟା ୱାର୍ଡ଼ରୁ ଭୋଟରମାନଙ୍କ ଦ୍ୱାରା ତାଙ୍କ ପସନ୍ଦରେ ନିର୍ବାଚିତ ହେଇକରି ଆସିବେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।